ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଓଲିଉଡ ଅଭିନେତ୍ରୀ ବର୍ଷା ଏକ ସୁନ୍ଦର କାର୍ଯ୍ୟ କରୁଛନ୍ତି, କୁନି କୁନି ପିଲାଙ୍କୁ ଦେଖା କରୁଛନ୍ତି ଏବଂ ତାଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କରୁଛନ୍ତି। ଆଜି କଟକର ସହାୟକୁ ଆସିଛନ୍ତି ଏବଂ ପିଲାଙ୍କ ସହ ଦେଖାଦେଖି କଲେ, ତାଙ୍କ ସହ କଥାବାର୍ତ୍ତା କଲେ, ତାଙ୍କ ସହ ଆଲୋଚନା କଲେ, ତାଙ୍କୁ କେମିତି ଆଗକୁ ଯିବେ, କେମିତି ନାଁ କରିବେ, ତାଙ୍କୁ ଆହୁରି ଶିକ୍ଷା ଦେଲେ। ଏବେ ଆମ ଗହଣରେ ଅଛନ୍ତି ସମ୍ମାନିତା ଟିମ୍ର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଭାଇ ନମସ୍କାର। ଏତେ ସୁନ୍ଦର କାର୍ଯ୍ୟ ଆଜି ବର୍ଷା କଲେ, କେମିତି ବର୍ଷା ଖବର ପାଇଥିଲେ? ଆଜି ମୀନାଙ୍କୁ ଦେଖା କଲେ, ସେ କଥା କହିପାରେନି, ତାଙ୍କୁ ବହୁତ ଭଲ ସାହାଯ୍ୟ କଲେ, ତାଙ୍କ ମାନେ ପାଖରେ ଗୋଟେ ଭଉଣୀ ପରି ସେ ପୁରା ଠିଆ ହେଲେ, ଗୋଟେ ଛାଇ ପରି, ତ କ'ଣ କହିବେ?
ମୋତେ ମାନେ ସହାୟର ମଣିଅପା ଆକ୍ଚୁଆଲି ଖବର ଦେଇଥିଲେ ଯେ ଏମିତି ଗୋଟିଏ ଝିଅ ଅଛି ଆଉ ସେ ତାଙ୍କର ଫାଇନାନ୍ସିଆଲି ବହୁତ ମାନେ ବ୍ୟାକୱାର୍ଡ ସେମାନେ, ଆଉ ତାକୁ ଟିକେ ହେଲ୍ପ କରିପାରିଲେ ବହୁତ ଆମେ ଖୁସି ହୁଅନ୍ତୁ। ତାପରେ ମୁଁ ଯାଇ ନିଜେ ଭେଟିଲି ତାଙ୍କୁ। ଦେଖିଲା ପରେ ଆକ୍ଚୁଆଲି ଦରକାର ଥିଲା, ଝିଅଟିର ବହୁତ ସାହାଯ୍ୟ ଦରକାର ଥିଲା ଆଉ ତାଙ୍କ ମା ବି ବହୁତ ଅସୁବିଧାରେ ଅଛନ୍ତି, ଭାଇ ବି ସାନ ଭାଇ ଗୋଟେ ଅଛି, ସିଏ ବି ସେମିତି କିଛି କାମ କରୁନାହିଁ, ତାଙ୍କର ପଇସା ନିହାତି ଦରକାର ଥିଲା। ତେଣୁ ଆମେ ଯାଇ ମୁଁ ଆଗେ ସବୁ ବୁଝାବୁଝି କରି ତାପରେ ବର୍ଷା ପାଖରେ କଥାଟା ପକେଇଲି। କଲା ପରେ ଆମର କଥାବାର୍ତ୍ତା ହେଇକି ମିଟିଂ ହେଲା। ମିଟିଂ ହେଲା ପରେ ଆମେ ଡିସାଇଡ୍ କଲୁ, ନାଇଁ, ତାଙ୍କୁ ଗୋଟେ ଆମେ ଷ୍ଟଲ୍ କରିକି ଦେବା, ଯେମିତିକି ଆଗରୁ ଆଉ ଆଗରୁ ଅନେକ ଅଲଗା ଗୋଟେ ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ତେଣୁ ଆମେ ସେଇ ହିସାବରେ କଥା ହେଇକିରି ଆମ ଡିଆରଡିଏର ବିପିନ ବାବୁଙ୍କ ସାଙ୍ଗରେ କଥା ହେଲି।
ଆଜ୍ଞା ଆଜ୍ଞା
ବିପିନ ବାବୁଙ୍କ ସାଙ୍ଗରେ କଥା ହେଇ ଆଜି ସେଇ କାମର ଶୁଭ ଉଦ୍ଘାଟନ ହେଲା। ଯାହା ହଉ, ଝିଅଟି ଖୁସି ଲାଗିଲା ଆମକୁ। ସେ ଝିଅ ବି ବହୁତ ମାନେ ତା ଦେହରେ ବସିକି ନିଜ ମାସ୍କ ବିକ୍ରି କରିପାରିବ। ତା ଛଡା ମହମବତୀ ବହୁତ ଗୁଡେ ଜିନିଷ ସେମାନେ କରୁଛନ୍ତି ସହାୟରେ, ଯୋଉମାନେ ଆକ୍ଚୁଆଲି ବାହାର ଲୋକ କିଛି ଜାଣିପାରୁନାହାନ୍ତି।
ହୁଁ, ହୁଁ।
ତାପରେ ଦିୱାଲି ଟାଇମରେ ଯୋଉ ଦରକାର ହଉଛି ଆମର ମହମବତୀ, ସେ ମହମବତୀ, ସୁନ୍ଦର ସୁନ୍ଦର ମହମବତୀ, ବହୁତ ହାତ କାମ ଜିନିଷ ସବୁ କରୁଛନ୍ତି। ସେ ଜିନିଷ ପାଇଁ ଭଲ ଜିନିଷ ଆମେ କରିଛୁ। ସେଇ ଷ୍ଟଲ୍ କଲୁ, ତାଙ୍କରି ସ୍କୁଲ ପାଖରେ ହିଁ କରାହେଇଛି, ଯୋଉଦ୍ୱାରା କି ତା ଝିଅଟିର ଅସୁବିଧା ହେଇପାରିବନି, ସେ ସେଇଠୁ ଚାଲିକିରି ଯାଇପାରିବ। ଆଉ ଆଜି ବର୍ଷା ବି ଆସିକି ସବୁ ଏଇଠି ଉଦ୍ଘାଟନ କଲେ। ବିପିନ ବି ଆସିଥିଲେ, ସବୁ କାମ ହେଇଛି ଆଜି।
ଆଜ୍ଞା ଆଜ୍ଞା
ସେଇପାଇଁ ସେ ବି ମୁଁ ବି ତା ମୁହଁରେ ଖୁସି ଦେଖିକିରି ମତେ ବି ବହୁତ ଖୁସି ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଆମ ପାଖରେ ଅଛନ୍ତି ମୀନାର ମା ଅଛନ୍ତି, ତାଙ୍କ ସହ ଆମେ ଟିକେ କଥାବାର୍ତ୍ତା କରିବା। ମାଉସୀ ନମସ୍କାର। କେତେ ଖୁସି ଅଛନ୍ତି ଆଜି ବର୍ଷା ଆଜି ଆସିଲେ, ଆପଣଙ୍କ ଝିଅକୁ ଦେଖା କଲେ?
ଖୁସି, ଖୁସି ସାର୍, ବହୁତ ମୁଁ ଖୁସି। ଆମ ପିଲା ଏତେ ବାଟ ଯିବ, ଏତେ ରାସ୍ତା ଯିବ, ମୁଁ କିଛି ଜାଣିପାରିଲିନି ସାର୍। ଆପଣ ଏତେ ମନରେ କହୁଛି ମୋ ଝିଅ ଏତେ ଦୂର ଯିବ, ଏତେ ଆସିବେ, ଏତେ ଲୋକ ମିଶିବେ, ମୁଁ ଏତେ ଜାଣିପାରିଲାନି। ଏତେ ମୋତେ ଏତେ କଷ୍ଟ ଲାଗୁଛି। ମୁଁ ତ ପୁରା ବଡ଼ ଝିଅ, ମୋତେ ଏତେ ଦୂର ଗଲାଣି, ମୋତେ ଏତେ କଷ୍ଟ ଲାଗୁଛି। ଏ ଛୁଆ ବହୁତ କଷ୍ଟ ହେଉଛି। ଆପଣ ସବୁ ଗୁରୁମା ସାର୍, ମୋ ଛୁଆକୁ ଧନ୍ୟବାଦ, ଏତେ ଦୂର ନେଇଗଲାଣି। ମୁଁ କିଛି ମୁଁ ଜାଣିପାରୁନି, ଏତେ ଦୂର ଯିବା ପାଇଁ ମୁଁ ଜାଣିପାରୁନି ସାର୍।
ମାଉସୀ କ'ଣ କହିବେ, ଆପଣଙ୍କର ଝିଅ ନିଜ ଗୋଡ଼ରେ ଅବିକା ଠିଆ ହେଇପାରିବ, ନିଜେ ସକ୍ଷମ ହେଇପାରିବ?
ମୁଁ ଚାହୁଁଛି ମୋ ନିଜେ ଝିଅ, ମୋ ଛୁଆ ନୁହେଁ, ତାଙ୍କ ଛୁଆ କେମିତି ଉପରକୁ ଯିବ, ତାଙ୍କ ଧନ୍ୟବାଦ ସାର୍। ମୋ ଛୁଆ ନାହିଁ, ସେ ତାଙ୍କ ଛୁଆ, ମୁଁ ଛାଡ଼ି ଦେଇଛି ତାଙ୍କ ଉପରେ, ମୁଁ କିଛି ନାହିଁ ସାର୍।
ବହୁତ ବହୁତ ଧନ୍ୟବାଦ ମାଉସୀ। ମୀନା, କ'ଣ କହିବ, କେତେ ଖୁସି ଅଛ?
କହୁଛି ବହୁତ ଖୁସି ଓ।
ବହୁତ ଖୁସି।
ଆଜି କ'ଣ କଥାବାର୍ତ୍ତା କଲ? ଆଜି ବର୍ଷା ଆଜି ଆସିଥିଲେ, ତାଙ୍କ ସହ ଆଜି କ'ଣ କଥାବାର୍ତ୍ତା କଲ?
ମତେ ବହୁତ ଖୁସି ଖୁସି ହେଇଗଲି, କଥା ହେଲି।
ପଇସା ଦେଲେ।
ଆଚ୍ଛା।
ଜିନିଷ କିଣିଲେ।
ହଁ, ବ୍ୟାଗ୍ ଦେଲେ। ତେବେ ଦେଖିପାରୁଥିବେ ଏତେ ସୁନ୍ଦର ମୁହୂର୍ତ୍ତ, ସମସ୍ତେ ବେଶ ଖୁସି ଅଛନ୍ତି। ଓଲିଉଡ ଅଭିନେତ୍ରୀ ବର୍ଷା ଆସିଥିଲେ, ମୀନାଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କ ସହ ଆଲୋଚନା କରିଥିଲେ। ତାଙ୍କର ଯାହା ବି ଦୁଃଖ ରହିଛି, ସେଇ ଦୁଃଖକୁ ସବୁ ମାନେ ଦୂରେଇ ନେଇଯିବେ ଏବଂ ସୁଖ ସବୁ ଆଣିବେ, ତାଙ୍କ ହାତରେ ଦେବେ ବୋଲି ବର୍ଷା କହିଥିଲେ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।